ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଗଜପତି ମହାରାଜ ଆଉ ଥରେ କହିଛନ୍ତି, କାହିଁକିନା ଅଲରେଡ଼ି ଗଜପତି ମହାରାଜ ନିଜେ ଗୋଟିଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁକ୍ତିମଣ୍ଡପର ପରାମର୍ଶ ନେଇ ଜଣାଇଥିଲେ ଯେ ଏହା କେବେ ବି ହେଲେ ସଠିକ୍ ନୁହେଁ ଯେ ମହାପ୍ରଭୁଙ୍କର ଏଠି ଜଗନ୍ନାଥ ଧାମ ଥାଉ ଥାଉ ୱେଷ୍ଟବେଙ୍ଗଲରେ ଆଉ ଗୋଟେ ଜଗନ୍ନାଥ ଧାମ ହେବା। କିନ୍ତୁ ମୋର କହିବାର ଇଏ ଥିଲା ଯେ ମୁଁ ଏଥିପାଇଁ ଜଷ୍ଟ 2 ଦିନ ପୂର୍ବରୁ ମଧ୍ୟ ଅନରେବୁଲ୍ CM Mohan Charan Majhi ସାର୍ଙ୍କୁ ମଧ୍ୟ ଦେଖା କରିକି ମଧ୍ୟ କହିଛି ଯେ ଆମର ଗୋଟେ ପ୍ରଶାସନିକ ସ୍ତରରେ ଆଲୋଚନା ହେବାର ଆବଶ୍ୟକ ଅଛି, ଯେଉଁଟା ମୁଁ ପ୍ରଥମରୁ କହି ଆସୁଛି। ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବାରେ ଯାହା ଆଜି ଗଜପତି ମହାରାଜ ମଧ୍ୟ କହିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ଆଲୋଚନା କରାଯାଉ, କାରଣ ଏଇଟା ଆଲୋଚନାର ନିହାତି ଆବଶ୍ୟକ ଅଛି। କାରଣ ଆମର ଯେମିତି ଏଠି ଗୋଟିଏ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ଅଛି, ସେମିତି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଦୀଘା ଜଗନ୍ନାଥ କଲଚର ସେଣ୍ଟର ପାଇଁ ଗୋଟେ ସେମାନେ ଟ୍ରଷ୍ଟ କରିଛନ୍ତି, ଯାହାକି ଗଣମାଧ୍ୟମରେ ଆସିଛି ମଧ୍ୟ। ତା ଦେହରେ ମୁଁ ଯେତେ ଦୂର ଜାଣିଛି 27 ଜଣ ମେମ୍ବର ଅଛନ୍ତି ଏବଂ ଇସ୍କନର ମଧ୍ୟ ଜଣେ ପ୍ରତିନିଧି ଅଛନ୍ତି, ଆମ ଶ୍ରୀମନ୍ଦିରର ଜଣେ ସେବାୟତ ମଧ୍ୟ ପ୍ରତିନିଧି ଅଛନ୍ତି ଏବଂ ତାଙ୍କର ବିଭିନ୍ନ ମଠର ମଧ୍ୟ ଅଛନ୍ତି ଏବଂ ସରକାରୀ ସ୍ତରରେ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ସଂସ୍ଥା ଅଛି, ଯେଉଁ ଟ୍ରଷ୍ଟ ସେ କରିଛନ୍ତି, ତାଙ୍କ ସଂସ୍ଥାକୁ ଆମର ଶ୍ରୀମନ୍ଦିର ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଚିଠି କରାଯାଇଛି କି? ବର୍ତ୍ତମାନ ସୁଦ୍ଧା କିଛି କରାଯାଇନି। ଆଜି ଏଇ ଯେଉଁ ହାଇ ଲେବୁଲର ମିଟିଂ କରାଗଲା, ବର୍ତ୍ତମାନ ମୁଁ ଆଶା କରୁଛି ଯେ ତୁରନ୍ତ ଯଥାଶୀଘ୍ର ବିଳମ୍ବ ନ କରିକି ଇମିଡ଼ିଏଟଲି ଆମର ଶ୍ରୀମନ୍ଦିର ତରଫରୁ ସରକାରଙ୍କ ତରଫରୁ ତୁରନ୍ତ ଗୋଟେ ଚିଠି ତାଙ୍କର ଯେଉଁ ଟ୍ରଷ୍ଟ କରାଯାଇଛି ତାଙ୍କୁ ଲେଖାଯାଉ, କାରଣ ଏଇଟା ନିହାତି ଆବଶ୍ୟକ। କାରଣ ଆମର ଯେଉଁ ଅଫିସିଆଲ ଡିଲ୍ଟା ଅଛି ସେଟା ତ ନିହାତି କରିବା ଦରକାର, କାରଣ ଆମେ ଯଦି ସେଥିରେ ଡିଲେ କରିବା ତାହେଲେ ତ ଏଇଟା ବହୁତ ଲେଟ୍ ହେଇଯାଉଛି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେଲାଣି 15 ଦିନ ପରେ ହେଇଗଲାଣି, କୌଣସି ପ୍ରକାର ଆନ୍ସର ନାହିଁ, କାରଣ ସିଏ ତାଙ୍କର ଟ୍ରଷ୍ଟକୁ ପଠେଇ ଦେଇଥିବ ହୁଏତ ଯେ ଦେଖ ଏଇଟା କ'ଣ ହେଇଛି ବୋଲିକା। କାହିଁକିନା ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆଟଲିଷ୍ଟ ତାଙ୍କର ଗୋଟେ ଚିଠି ତାଙ୍କୁ ଯିବା ଦରକାର ଯେ ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ। ଏଇଟା ପ୍ରଥମ କଥା। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଲେଖିଛନ୍ତି ତାଙ୍କ CMକୁ, କିନ୍ତୁ ପ୍ରଶାସନିକ ସ୍ତରରେ ନିହାତି ହେବା ଦରକାର ଆଉ ଇମିଡ଼ିଏଟ୍ ହେବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ଜଗନ୍ନାଥ ଧାମ ନେଇକିରି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସବୁ ଆମର ଅଛି ଏଠି ପୁରୀରେ ପ୍ରଚଳିତ ଅଛି, ତାକୁ ତାର ଯେଉଁ ଟ୍ୟାଗ କରାଯିବା ପାଇଁ ଚିନ୍ତା କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ଟ୍ୟାଗ ହେବା ଦରକାର, କାହିଁକିନା ଏଇ ଯେଉଁଟା ଆମେ ଯେଉଁ ପର୍ଯ୍ୟନ୍ତ ଅଫିସିଆଲି ରେକଗ୍ନାଇଜ୍ ନ କରୁଛେ ଏଇଟା ଆଗକୁ ଡିଫିକଲ୍ଟ ହେବ। ମୁଁ ସବୁଠୁ ଗୋଟିଏ କଥା କହିବାକୁ ଚାହିଁବି, ମୁଁ ଏବେ ବି ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଦୟାକରି ଆମର ଯାହା ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଯାହା ଅଛି ତାକୁ ରେଜିଷ୍ଟର୍ଡ କରାଯାଉ, ଭେରିଫାଏଡ୍ କରାଯାଉ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ବର୍ତ୍ତମାନ ଭେରିଫାଏଡ୍ ଆକାଉଣ୍ଟ କରାଯାଇ ନାହିଁ। କାହିଁ କରାଯାଇନି? କାହିଁକିନା ଆମର ତ ଜଗନ୍ନାଥ ଧାମ ଲେଖା ହେଇଛି। ଆମେ ଯଦି ନ କରିବା ଦ୍ୱାରା ଅନ୍ୟମାନେ ଏହାର ଫାଇଦା ଉଠାଉଛନ୍ତି। ଆଉ ୟାକୁ ବର୍ତ୍ତମାନ ପ୍ରଚାର ପ୍ରସାର ନ କରିକିରି ଆମର ଯାହା ନୀତି ନିୟମ ଅଛି, ଯେଉଁ ଯେଉଁ ମହାପ୍ରଭୁଙ୍କ ମନ୍ଦିରର ଯେଉଁ ଯେଉଁ ଜିନିଷକୁ ଆମେ ଭାବୁଛେ ତାର ଯେଉଁ ଅଥରାଇଜ କରିବା ଦରକାର,
ମାନେ ପୁରୁଷୋତ୍ତମ କ୍ଷେତ୍ର ହଉ, ଶ୍ରୀମନ୍ଦିର ହଉ ବା ଆପଣଙ୍କର ଯୋଉ ଏଇସବୁ ଜିନିଷ ନାଁକୁ ନେଇ ମହାପ୍ରସାଦ ହଉ, ଏଇସବୁ ନାଁକୁ ନେଇ।
ଯାହା ବି ହଉ, ଆମର ଯାହା ମନ୍ଦିର ସହିତ ଯେକୌଣସି ଜିନିଷ ସବୁ ଅଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବୈଠକ ଡାକି ସେ ବିଷୟରେ ତର୍ଜମା କରି ଇମିଡ଼ିଏଟଲି ତାକୁ ଆପ୍ଲାଏ କରିବା ଦରକାର। କାରଣ ଆମେ ଯଦି ବର୍ତ୍ତମାନ ଏକୁ ବାହାରେ କହିବା ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ କିଏ କୌଣସି ରାଜ୍ୟ ହଉ, କୌଣସି ବ୍ୟକ୍ତି ବିଶେଷ ହଉ, ସମସ୍ତେ ଆପ୍ଲାଏ କରିପାରନ୍ତି। ତେଣୁ ଆମର ଯାହା ଅଥରାଇଜ୍ ଅଛି ତାକୁ କରିବା ଦରକାର। ଦ୍ୱିତୀୟ ହେଲା ସ୍ୱତନ୍ତ୍ର ଲ ଆସିବା ଦରକାର। ଆମର ଶ୍ରୀମନ୍ଦିରର ଯେଉଁ ଆଇନ ଅଛି ତା ଭିତରେ କିଛିଟା ପରିବର୍ତ୍ତନ ନିହାତି ଆବଶ୍ୟକ ହେଉଛି। ଏଇସବୁ ଜିନିଷ ଯେଉଁ ଉପୁଜୁଛି ଏହା ନିଶ୍ଚିତ ଭାବରେ ଆଗକୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ମୋତେ ଗୋଟେ କଥା କହିଲେ, କାଲି ଯଦି ମନ୍ଦିର ଭିତରେ କିଛି ହେଇଗଲା, କ'ଣ ଗୋଟେ ଅଘଟଣ ଘଟିଲା, ଆମର ବନ୍ଧୁକ ଧରିକି ଆର୍ମ ଧରିକି ପୋଲିସ ତା ଭିତରକୁ ଯାଇପାରିବା ଆଇନ ଅଛି କି ମୋତେ କୁହନ୍ତୁ। ତ ଏଇ ସବୁ ଜିନିଷ ପାଇଁ ସ୍ୱତନ୍ତ୍ର ଭାବରେ ଆମ ପାଖରେ ବିଳମ୍ବ ନ କରି ତୁରନ୍ତ କାର୍ଯ୍ୟ କରିବା ଦରକାର। ତୁରନ୍ତ ଆମର ଜଗନ୍ନାଥ ଧାମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ତରଫରୁ ଆଗ କରେସ୍ପଣ୍ଡେନ୍ସ ହେବା ଆବଶ୍ୟକ, ତାଙ୍କ ଟ୍ରଷ୍ଟକୁ ଲେଖିବା ଦରକାର। ଏବଂ ଆମର ଯେଉଁ ଇସ୍କନ ସହିତ ଆମର ଏଇ କଥାବାର୍ତ୍ତା ଚାଲିଛି, ଇସ୍କନକୁ ମଧ୍ୟ ଜଣାଇଦେବା ଦରକାର। କାହିଁକିନା ଦେଖନ୍ତୁ, ଇସ୍କନ ତରଫରୁ ଆସିଥିଲେ, ଆଲୋଚନା କରିଥିଲେ ଏବଂ ରଥଯାତ୍ରା ବାବଦରେ।
ଏବଂ ଷ୍ଟିଲ୍ ତାଙ୍କର କଣ୍ଟିନ୍ୟୁସଲି ଚାଲିଛି। ତେଣୁ ଆମେ ବିଳମ୍ବ ନ କରି ସେ ଯେତେ ଶୀଘ୍ର ତାଙ୍କୁ ମାଗିଛନ୍ତି ତାଙ୍କୁ ଆମେ ରିପ୍ଲାଇ ଦେବା ଦରକାର ଏବଂ ଆମେ ଅପେକ୍ଷା କରିବା ଦରକାର ସେମାନେ କ'ଣ କରୁଛନ୍ତି।
ଗଜପତି ଆଜି କହିଛନ୍ତି ଯେ ଇସ୍କନ ସାଙ୍ଗରେ ଯେହେତୁ ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ଇସ୍କନ, ତ ଭାରତବର୍ଷରେ ସେମାନେ ରଥଯାତ୍ରା କରୁନାହାନ୍ତି, କିନ୍ତୁ ବାହାର ଦେଶମାନଙ୍କରେ ଯେଉଁ ରଥଯାତ୍ରା ହେଉଛି ଏ ନେଇକରି ମଧ୍ୟ ତାଙ୍କୁ ମଧ୍ୟ ତଥ୍ୟ ପ୍ରମାଣ ସହିତ ଦେବେ ଏବଂ ଦେଇକରି ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରି ସମାଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ଉପରେ ଗୁରୁତ୍ୱ ଦେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ।
ଆଇନର ଦ୍ୱାରସ୍ଥ ହେଲେ କିଛି ଫଳ ବିଶେଷ ମିଳିବନି, ବିଳମ୍ବତା ହେବ ବୋଲି କାହିଁ ମଧ୍ୟ।
ନାଇଁ, ଆଇନର ସହାୟତା ନୁହଁ। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଗଜପତି ମହାରାଜ ଯେତେବେଳେ ହୋଷ୍ଟନରେ ଅଦିନିଆ ରଥଯାତ୍ରା କରାଗଲା, ନିଜେ ବହୁତ ଷ୍ଟ୍ରଙ୍ଗଲି ଏକୁ ଇଏ କରିଛନ୍ତି। କିନ୍ତୁ ମୋ କହିବା କଥା, ସେମାନେ ଯଦି ବି କିଛି ଆନ୍ସର ମାଗିଛନ୍ତି ତାଙ୍କୁ ଆମେ ଇମିଡ଼ିଏଟଲି ଦେବାର ଅଛି। ଆମ ତରଫରୁ କୌଣସି ପ୍ରକାର ଡିଲେ ହେବା କଥା ନୁହଁ। ବାକି ସେମାନେ କ'ଣ କରୁଛନ୍ତି ସେଇଟା ଦେଖାଯାଉ। ଏ ପରବର୍ତ୍ତୀ ସମୟରେ ଦେଖିବେ ଆପଣ, ମହାପ୍ରଭୁଙ୍କ ମନ୍ଦିର ନେଇକି, ମହାପ୍ରଭୁଙ୍କର ସେବା ପୂଜା ନେଇ, ମହାପ୍ରଭୁଙ୍କ ନୀତି ନିୟମ ନେଇ କେହି ବି ହେଲେ ବସିବେ ନାହିଁ। କୋଟି କୋଟି ଭକ୍ତ ଏକାଠି ହେଇଯିବେ। ଯଦି ମହାପ୍ରଭୁଙ୍କର କୌଣସି ପ୍ରକାର ନୀତି ନିୟମକୁ ବିଶୃଙ୍ଖଳିତ କିମ୍ବା କୌଣସି ପ୍ରକାର ମହାପ୍ରଭୁଙ୍କ ଟ୍ରାଡିସନକୁ କିଏ ବିଶୃଙ୍ଖଳିତ କରନ୍ତି, ତାଙ୍କୁ କେବେ ବି ହେଲେ ଭକ୍ତମାନେ କେହି ଛାଡ଼ିବେ ନାହିଁ। ଏଇଟା କେବେ ବି ହେଲେ ଠିକ୍ ନୁହଁ। କିନ୍ତୁ ଆଜି ଯେଉଁ ଡିସିସନ୍ ନିଆଯାଇଛି ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ତୁରନ୍ତ ୱେଷ୍ଟବେଙ୍ଗଲରେ ଯେଉଁ ଟ୍ରଷ୍ଟ ହେଇଛି ତାଙ୍କ ଟ୍ରଷ୍ଟର ଯିଏ ବି ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଲେଖାଯାଉ ଏବଂ ଡିସ୍କସନ୍ କରାଯାଉ, କାହିଁକିନା ସେ ଡିସ୍କସନ୍ ଦ୍ୱାରା ହିଁ କିଛି କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କରାଯାଇନି, ଯଥାଶୀଘ୍ର ନେବା ଦରକାର। ଅଲରେଡ଼ି ମାସେ ପାଖାପାଖି ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଆନ୍ସର ନାହିଁ।